ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ନ୍ୟୁଜ୍ ଆୱାର ଆଜି ପ୍ରସଙ୍ଗ ରହିଛି ହିଟ୍ ଲିଷ୍ଟରୁ ନେତା ଗାୟବ ଏବଂ ଯେଉଁମାନେ ଅତିଥି ମୋ ସହିତ ରହିବେ ପ୍ରଫୁଲ୍ଲ ଘଡ଼େଇ, ପୂର୍ବତନ ଅର୍ଥମନ୍ତ୍ରୀ, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ସମ୍ବଲପୁର ଷ୍ଟୁଡିଓରେ ରହିବେ, ମିହିର ମହାନ୍ତି, ଓଡ଼ିଶା ଜନମୋର୍ଚ୍ଚାର ନେତା, ସ୍ତମ୍ଭକାର ସତ୍ୟବ୍ରତ ପଣ୍ଡା ଏବଂ ବରିଷ୍ଠ ସାମ୍ବାଦିକ ପ୍ରତାପ ମହାନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ତେବେ ଚର୍ଚ୍ଚା ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ, ପ୍ରଥମେ ଦେଖିବା ଅର୍ଥତତ୍ତ୍ୱ ଘୋଟାଲା ନେଇ ଆମର ରିପୋର୍ଟ। ଅର୍ଥତତ୍ତ୍ୱ ଘୋଟାଲାର ଖୋଲିଲା ଗୁମର। ପ୍ରଦୀପ ସେଠୀଙ୍କ ହିଟ୍ ଲିଷ୍ଟର ପ୍ରଥମ ପର୍ଯ୍ୟାୟରେ 22 ଜଣ। ସେମାନଙ୍କ ମଧ୍ୟରେ ରହିଛନ୍ତି ବହୁ ବିଲ୍ଡର, ଫିଲ୍ମ ପ୍ରଡ୍ୟୁସର ଓ ଗଣମାଧ୍ୟମର ମାଲିକ। ଆସନ୍ତା ମଙ୍ଗଳବାର କମିଶନରେଟ୍ ପୋଲିସ ସେମାନଙ୍କୁ ଜେରା କରିବ ବୋଲି ସୂଚନା ମିଳିଛି। ଅର୍ଥତତ୍ତ୍ୱ ଦୁର୍ନୀତିର ଖୋଲିଛି ଗୁମର। ଏହି ଘଟଣାରେ କମିଶନରେଟ୍ ପୋଲିସ 22 ଜଣଙ୍କ ନାଁରେ ସମନ ଜାରି କରିଛି। ଜେରା ବେଳେ ଅର୍ଥତତ୍ତ୍ୱ ସିଏମ୍ଡି ପ୍ରଦୀପ ସେଠୀଙ୍କଠାରୁ ମିଳିଥିବା ପ୍ରମାଣ ପରେ ସେମାନଙ୍କୁ ପଚରା ଉଚରା କରିବାକୁ କମିଶନରେଟ୍ ପୋଲିସ ସେମାନଙ୍କ ନାଁରେ ସମନ ଜାରି କରିଛି। ଏବେ ନଜର ପକାଇବା ପ୍ରଦୀପଙ୍କର ହିଟ୍ ଲିଷ୍ଟ ଉପରେ। ଯେଉଁମାନେ ଏହି ତାଲିକାରେ ରହିଛନ୍ତି, ସେମାନଙ୍କ ମଧ୍ୟରେ ରହିଛନ୍ତି ବହୁ ନାମୀ ଦାମୀ builder, film producer, Odisha cricket ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରା ଓ କିଛି ଗଣମାଧ୍ୟମର ମାଲିକ। କମିଶନରେଟ୍ ପୋଲିସ ପକ୍ଷରୁ ଜାରି କରାଯାଇଥିବା ସମନ ତାଲିକାର ଆଗ ଧାଡ଼ିରେ ରହିଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରା, ବିଲ୍ଡର ଆଶିଷ ଧଳ, ରୋହିତ ଦାସ, ସତ୍ୟବ୍ରତ ଧୀର, ସାଗର ରାୟ, ବିନୀତ ଲଲାନୀ, ସଞ୍ଜୟ ପଣ୍ଡା, ସୁଧାଂଶୁ ପଟ୍ଟନାୟକ, ମନୋଜ ପ୍ରଧାନ, ମୋହନ ସାହୁ, ସୁଶାନ୍ତ ଚୌଧୁରୀ, ଧର୍ମେନ୍ଦ୍ର ବୋତ୍ରା, ଉଗ୍ରସେନ ପ୍ରଧାନ, ସୁବ୍ରତ ମିଶ୍ର, ଜୟନ୍ତ ଜେନା, ମନୋଜ ଅଗ୍ରୱାଲ ଓ ଦିଲ୍ଲୀପ ବଡ଼ଜେନା। ଗଣମାଧ୍ୟମ ମାଲିକଙ୍କ ତାଲିକାରେ ରହିଛନ୍ତି ମଧୁ ମହାନ୍ତି, ବିକାଶ ସ୍ୱାଇଁ, ଲିପି ଦାସ। ସେମାନଙ୍କ ବ୍ୟତୀତ ଓଡ଼ିଶା ଜନମୋର୍ଚ୍ଚା ମହାସଚିବ ଯଜ୍ଞେଶ୍ୱର ବାବୁ ଓ ଫିଲ୍ମ ପ୍ରଡ୍ୟୁସର ଅନୁରାଗ ସାହୁଙ୍କୁ ପୋଲିସ ଜେରା କରିବାକୁ ଯୋଜନା କରିଛି। ଗିରଫ ହେବା ପରେ ଅର୍ଥତତ୍ତ୍ୱ ସିଏମ୍ଡି ପ୍ରଦୀପ ସେଠୀଙ୍କର ବୟାନ ଥିଲା ବେଶ ଚାଞ୍ଚଲ୍ୟକର। ଶାସକ ଦଳର ବହୁ ମନ୍ତ୍ରୀ, ବିଧାୟକଙ୍କ ସହ ପ୍ରଭାବଶାଳୀ ରାଜନେତା ପ୍ରଦୀପଙ୍କ ଠାରୁ ଲାଞ୍ଚ ନେଇଥିଲେ। ସମସ୍ତେ ଆଶା କରୁଥିଲେ ଏମାନଙ୍କର ତାଲିକା ପ୍ରକାଶ ପାଇବ ବୋଲି। ମାତ୍ର ଆଶ୍ଚର୍ଯ୍ୟର କଥା, ପ୍ରଦୀପଙ୍କ ଠାରୁ 75 କୋଟି ଟଙ୍କା ଲାଞ୍ଚ ନେଇ ହିଟ୍ ଲିଷ୍ଟରେ ଥିବା ପ୍ରଭାବଶାଳୀ ରାଜନେତାମାନେ ଏହି ତାଲିକାରୁ ଖସିଗଲେ କିପରି? Bureau report, Kanak TV. ପୁଣି ଥରେ କହି ରଖେ କି ନ୍ୟୁଜ୍ ଆୱାର ଆଜିର ପ୍ରସଙ୍ଗ ରହିଛି ହିଟ୍ ଲିଷ୍ଟରୁ ନେତା ଗାୟବ। ଆମେ ଏଥିପାଇଁ ଏ ପ୍ରସଙ୍ଗକୁ ଆଜି ଆଲୋଚନା ପାଇଁ ଆଣିଛୁ ଯେ ଅର୍ଥତତ୍ତ୍ୱର ଘୋଟାଲା ସମ୍ପର୍କରେ ସମସ୍ତଙ୍କୁ ଉଣା ଅଧିକେ ଜଣା ଏବଂ ଯେମିତି ଲଗାତାର ଫଲୋଅପ୍ ଚାଲିଛି, ବିଭିନ୍ନ ଗଣମାଧ୍ୟମ ୟାକୁ ଫଲୋଅପ୍ କରିଛନ୍ତି ଏ ଷ୍ଟୋରିକୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ 75 କୋଟି ଟଙ୍କା ନେଇଥିବା କିଏ ସେହି ରାଜନେତା ଯିଏକି ଶାସକ ଦଳ ସହ ସମ୍ପୃକ୍ତ, ସେମାନେ ଗଲେ କୁଆଡ଼େ? ଯେତେବେଳେ ହିଟ୍ ଲିଷ୍ଟ ପ୍ରଥମ ଥର ପାଇଁ ବାହାରିଛି, ଟପ୍ 22 ବୋଲି ଯାହାକୁ ଆମେ କହୁଛୁ ବର୍ତ୍ତମାନ, ସେଥିରେ କୌଣସି ବଡ଼ ରାଜନେତା ବା ଶାସକ ଦଳର ସମ୍ପର୍କ ଥିବା କୌଣସି ନେତା କାହିଁକି ନାହାନ୍ତି? ଏ ନେଇକି ଚର୍ଚ୍ଚା। ମୁଁ କହି ରଖେ, ଆମ ସହିତ ଆଲୋଚନାରେ ଅଛନ୍ତି ପ୍ରଫୁଲ୍ଲ ଘଡ଼େଇ, ପୂର୍ବତନ ଅର୍ଥମନ୍ତ୍ରୀ, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ସମ୍ବଲପୁର ଷ୍ଟୁଡିଓରେ ଅଛନ୍ତି, ମିହିର ମହାନ୍ତି, ଓଡ଼ିଶା ଜନମୋର୍ଚ୍ଚାର ନେତା, ସତ୍ୟବ୍ରତ ପଣ୍ଡା, ସ୍ତମ୍ଭକାର ଏବଂ ବରିଷ୍ଠ ସାମ୍ବାଦିକ ପ୍ରତାପ ମହାନ୍ତି। ଆପଣଙ୍କୁ ଆଉଥରେ ସ୍ୱାଗତ କରୁଛି। ଚର୍ଚ୍ଚା ପ୍ରଥମେ ଆରମ୍ଭ କରିବି ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଯିଏ ରହିଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ ଆମ ସହିତ। ପ୍ରଫୁଲ୍ଲ ବାବୁ, ସମସ୍ତେ ଆଶା କରୁଥିଲେ ଯେ ପ୍ରଦୀପ ସେଠୀଙ୍କୁ ଦୁଇ ଦୁଇ ଥର ରିମାଣ୍ଡରେ ପୋଲିସ ନେଲା ଏବଂ ପ୍ରଦୀପ ସେଠୀ ଯେଉଁଭଳି ଚାଞ୍ଚଲ୍ୟକର ବୟାନ ପ୍ରଥମେ କହିଲେ ଗଣମାଧ୍ୟମକୁ ଯେ 5ରୁ ଅଧିକ ମନ୍ତ୍ରୀ ଏବଂ କିଛି ବିଧାୟକ ଏବଂ ଶାସକ ଦଳର ନେତା, ବହୁ ପ୍ରତିପତ୍ତିଶାଳୀ ରାଜନେତାଙ୍କର ସମ୍ପର୍କ ରହିଛି, କିନ୍ତୁ ଟପ୍ 22 ତାଲିକାରୁ ନେତାମାନେ ଗାୟବ ହେଇଗଲେ। ଆଉ ଇଏ କାଁ ଭାଁ କିଛି ଲୋକଙ୍କୁ ନେଇ, ବିଲ୍ଡର, କିଛି ଗଣମାଧ୍ୟମ ବ୍ୟକ୍ତିତ୍ୱ ଯେଉଁମାନେ ଗଣମାଧ୍ୟମକୁ ମାନେ ଗଣମାଧ୍ୟମ ଅନୁଷ୍ଠାନର ମାଲିକ ରହିଛନ୍ତି ଏବଂ ଆଉ କିଛି ଅଜଣା ଲୋକ ଏବଂ କ୍ରିକେଟ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରା, ନେତାମାନେ ଗଲେ କୁଆଡ଼େ? ପ୍ରଫୁଲ୍ଲ ବାବୁ।
ପ୍ରଦୀପ ସେଠୀଙ୍କ ବୟାନ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। 22 ଜଣ ଯେଉଁମାନେ ପ୍ରଦୀପ ସେଠୀଙ୍କଠୁ ଅର୍ଥ ନେଇଛନ୍ତି, ଯଥାର୍ଥରେ ପୋଲିସ ବିଭାଗ, ପୋଲିସ କମିଶନରେଟ୍ ତାଙ୍କୁ ସମନ ଇସ୍ୟୁ କରିଛି। ଏଥିରେ ପ୍ରମାଣ ହେଉଛି ସରକାରଙ୍କ ଆନ୍ତରିକତାର। ପ୍ରଦୀପ ସେଠୀ ଯେଉଁ ସବୁ ନାଁ ଦେଇଛନ୍ତି, ସେ ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, ବିଲ୍ଡର୍ସ ହୁଅନ୍ତୁ, ଫିଲ୍ମ ସହିତ ଜଡ଼ିତ ବ୍ୟକ୍ତି ହୁଅନ୍ତୁ ବା କ୍ରିକେଟ ଆସୋସିଏସନର କର୍ମକର୍ତ୍ତା ହୁଅନ୍ତୁ, ଯେଉଁ ନାଁ ସବୁ ସେ ଦେଇଛନ୍ତି, ପୋଲିସ କାଳ ବିଳମ୍ବ ନ କରି ସେମାନଙ୍କୁ ସବୁ ସମନ ଇସ୍ୟୁ କରିଛି। ପଚରା ଉଚରା କରିବ, କେଉଁ ପରିସ୍ଥିତିରେ କେତେ ଅର୍ଥ କିଏ ନେଇଛନ୍ତି, ଯାହାଫଳରେ ଆଜି ହଜାର ହଜାର ଜମାକାରୀଙ୍କ ଆଖିରୁ ଲୁହ ଗଡ଼ୁଛି, ତାଙ୍କୁ ରିହାତି କେମିତି ଦିଆଯାଇପାରିବ ଏବଂ ପୋଲିସ ବିଭାଗ କାର୍ଯ୍ୟାନୁଷ୍ଠାନ ଯଥାର୍ଥରେ ଆରମ୍ଭ କରିଛି। ଏବଂ ଯାହା ପ୍ରଦୀପ ସେଠୀ ଯେଉଁ ବୟାନ ରଖିବେ, ଗଣମାଧ୍ୟମରେ ବିଭିନ୍ନ ନାଁ କୁହାଯାଇପାରେ, ବିଭିନ୍ନ ବ୍ୟକ୍ତି କଥା କୁହାଯାଇପାରେ, କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କାହା ବୟାନ ଉପରେ? ପ୍ରଦୀପ ସେଠୀଙ୍କ ବୟାନ ଉପରେ। ବୋଧେ ରାଜନେତାଙ୍କ ନାମ ସେ କିଛି କହିନାହାନ୍ତି।
ଯେଉଁମାନଙ୍କ ନାମ ଦେଇଛନ୍ତି, ତାଙ୍କରି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଇଏ ସମନ ଜାରି କରାଯାଇଛି।
ସୁରେଶ ପୂଜାରୀ ରହିଛନ୍ତି।